ଗ୍ଲୋବାଲ ୱାର୍ମିଂ ଉପରେ ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଚାରିଦିନିଆ ସ୍ୱତନ୍ତ୍ର କର୍ମଶାଳା ସାଫେଟ ୨୦୨୩। ଚଳିତ ମାସ ୯ ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଆୟୋଜନ ହୋଇଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନରେ ଅନିୟମିତତା ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯୁବପିଢ଼ି ମଧ୍ୟରେ ଏହାକୁ ନେଇ ସଚେତନତା ସୃଷ୍ଟି କରିବା ଜରୁରୀ ବୋଲି କହିଛନ୍ତି ସୋଆ ଡିମ୍ଡ ୟୁନିଭର୍ସିଟିର କୁଳପତି ପ୍ରଫେସର ଡକ୍ଟର ପି.କେ. ନନ୍ଦ।
ପାଇଁ ଚାର୍ଜିଂ ଷ୍ଟେସନ ହେଲା, ବ୍ୟାଟେରୀ ହେଲା, ପ୍ଲସ୍ ଗ୍ରିଡ୍ କନେକ୍ଟ ହେଲା, ବହୁତ ଆକ୍ଚୁଆଲି ଚ୍ୟାଲେଞ୍ଜେସ୍ ଅଛି। ସେ ଚ୍ୟାଲେଞ୍ଜେସ୍ ଉପରେ ଯେଉଁ ରିସର୍ଚ୍ଚ ଚାଲିଛି, ଆଉ ସେଇଟା ଯେତେବେଳେ ପୁରା ପ୍ରାକ୍ଟିସ୍କୁ ଆସିବ, 2040ରେ ଚିନ୍ତା କରାହେଉଛି ସବୁ ଜିନିଷ ଇଲେକ୍ଟ୍ରିକ୍ ଟ୍ରାନ୍ସପୋର୍ଟେସନ୍ ହେବ। ତ ସେଥିପାଇଁ ବହୁତ ସ୍ମାର୍ଟ ଜିନିଷ ବି ଆସିବ, ରୋଡ଼ରେ ଚାର୍ଜିଂ ହେବ, ୱାୟାରଲେସ୍ ଚାର୍ଜିଂ ଚାଲିଛି, ବହୁତ ଷ୍ଟାର୍ଟଅପ୍ କାମ କରୁଛନ୍ତି ଆଉ ବହୁତ ରିସର୍ଚ୍ଚ ଏରିଆ ହେଉଛି। ସେଇଥିପାଇଁ କନଫରେନ୍ସରେ ଆକ୍ଚୁଆଲି ଡେଲିଭରେସନ୍ ହେଉଛି ଏଇସବୁ ରିସର୍ଚ୍ଚକୁ କେମିତି ଆଗେଇ ନେଇ ପୁରା ଫ୍ୟୁଚରରେ ଯେମିତି 2040ରେ ଆମେ ପୁରା ସ୍ମାର୍ଟ ଆଉ ସଷ୍ଟେନେବୁଲ୍ ଏନର୍ଜି ଡେଲିଭର କରିବୁ, ଇଲେକ୍ଟ୍ରିକ୍ ଟ୍ରାନ୍ସପୋର୍ଟେସନ୍ ବି କରିବୁ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୁଟ୍ ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ବାରମ୍ବାର ଆୟୋଜନ ହେବା ଜରୁରୀ। ଗ୍ରୀନ୍ ଏନର୍ଜି ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ କେବଳ 50ଟି ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଆଗକୁ ବ୍ରହ୍ମପୁର, ଗଞ୍ଜାମ ଆଦି ବିଭିନ୍ନ ଅଞ୍ଚଳରେ ଏହି ସେବା ଉପଲବ୍ଧ ହେବ। ଆସନ୍ତା 2040 ସୁଦ୍ଧା ସାରା ରାଜ୍ୟରେ ସମ୍ପୂର୍ଣ୍ଣ ଗ୍ରୀନ୍ ବସ୍ ଚାଲିବ ବୋଲି ସେ କହିଛନ୍ତି।
ସଷ୍ଟେନେବଲ୍ ମୋବିଲିଟି ଉପରେ ସୋଆ କରିଛନ୍ତି, ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ କରିଛନ୍ତି। ମୁଁ ତାଙ୍କୁ ବହୁତ ସଦ୍ଭାବନା ସାଧୁବାଦ ଜଣାଇଛି। Krut is the first company in the state ଯେଉଁ 50ଟା ଆମେ ଇଭି ବସ୍ ଲଗେଇଛୁ। 200 ଆହୁରି ଇଭି ବସ୍ ଆଣିବାର ବ୍ୟବସ୍ଥା କରାହେଉଛି। ତା ଛଡ଼ା କ୍ରୁଟ୍ ବର୍ତ୍ତମାନ ଏକ୍ସପେନ୍ସନ୍ ପାଇଁ ଆମର ଯେଉଁ ପ୍ଲାନ୍ ଅଛି, କେଉଁଝର, ବ୍ରହ୍ମପୁର, ସମ୍ବଲପୁର ସବୁ ଜାଗା ଚଲାଇବା ପାଇଁ। ସୋ ସେଥିରେ ମୁଁ ଆଶା କରୁଛି ଆମର ସଷ୍ଟେନେବଲ୍ ମୋବିଲିଟି ଓଡ଼ିଶାରେ ଆହୁରି ବଢ଼ିବ, ଭଲ ହେବ।
ଆଗାମୀ ଦିନରେ ଗ୍ରୀନ୍ ଏନର୍ଜି ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ସ୍ଥାନରେ ଚାର୍ଜିଂ ବ୍ୟବସ୍ଥା ସହ ଏନର୍ଜି ବ୍ୟବହାର ଦିଗରେ ଏଭଳି କାର୍ଯ୍ୟକ୍ରମ ବେଶ୍ ଉପାଦେୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।